Friends, this is Shiona Mohanty. Welcome to my educational channel SME Teaching. ଆଜି ଆମେ +2 second year logic syllabus ଅନ୍ତର୍ଗତ ଅନୁମାନ ବିଷୟରେ ଅଧ୍ୟୟନ କରିବା। ପ୍ରଥମ କଥା ହେଲା, ଅନୁମାନ କ'ଣ? ଅନୁମାନ ଏକ ମାନସିକ ପ୍ରକ୍ରିୟା। ଆମେ ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନ ଲାଭ କରୁ, ସେହି ମାନସିକ କର୍ଷଣ ହିଁ ଅନୁମାନ। ଏହି ଅନୁମାନର ଅଧ୍ୟୟନ ପାଇଁ ଆମକୁ ତର୍କବାକ୍ୟର ପ୍ରୟୋଗ କରିବାକୁ ହୁଏ। ଏଇ ଯେଉଁ ତର୍କ ବାକ୍ୟ ଅଛି ତର୍କଶାସ୍ତ୍ରରେ, ସେଇ ତର୍କ ବାକ୍ୟକୁ ଆମେ ହେତୁବଚନ ଆକାରରେ ଏବଂ ସିଦ୍ଧାନ୍ତ ଆକାରରେ ଉପସ୍ଥାପନା କରୁ। ହେତୁବଚନ କ'ଣ? ମୁଁ କହିଲି ଅଧିଗତ ଜ୍ଞାନ। ସେଇ ଅଧିଗତ ଜ୍ଞାନ ହେଉଛି ହେତୁବଚନ, ଅର୍ଥାତ୍ ଜଣା କଥା। ସିଦ୍ଧାନ୍ତ କ'ଣ? ସିଦ୍ଧାନ୍ତ ହେଉଛି ଅନଧିଗତ ଜ୍ଞାନ। ଏବେ ଆମେ ପ୍ରକାର ଭେଦ ଦେଖିବା, ଅନୁମାନର ପ୍ରକାର ଭେଦ। ତାହେଲେ ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇଟି ହେଲେ କ'ଣ? ଆରୋହୀ ଅନୁମାନ, ଅବରୋହୀ ଅନୁମାନ। ଅବରୋହୀ ଅନୁମାନ ତମ ସିଲାବସ ଅନ୍ତର୍ଗତ ଅଟେ। ଏଣୁ ଆମେ ଅବରୋହୀ ଅନୁମାନ ବିଷୟରେ ଟିକିଏ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବା। ଏଇ ଅବରୋହୀ ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅବ୍ୟବହିତ ଅନୁମାନ, ଅପରଟି ହେଲା ବ୍ୟବହିତ ଅନୁମାନ। ତାହେଲେ ପିଲାମାନେ, ଅବରୋହୀ ଅନୁମାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅବ୍ୟବହିତ ଅନୁମାନ, ଅପରଟି ହେଲା ବା ଅନ୍ୟଟି ହେଲା ବ୍ୟବହିତ ଅନୁମାନ। ଅବ୍ୟବହିତ ଅନୁମାନ ଆମେ କାହାକୁ କହିବା? ହେତୁବାକ୍ୟ ସମ୍ବନ୍ଧରେ କହିଛି। ଯେତେବେଳେ ଆମେ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ କରୁ, ତାହାକୁ ଅବ୍ୟବହିତ ଅନୁମାନ କହିବା। ତାହେଲେ ଅବ୍ୟବହିତ ଅନୁମାନରେ କେତୋଟି ହେତୁବାକ୍ୟ ଥାଏ? ଗୋଟିଏ ହେତୁବାକ୍ୟ ଥାଏ। ଗୋଟିଏ ହେତୁବାକ୍ୟରୁ ଆମେ ସିଦ୍ଧାନ୍ତ ନିଷ୍ପନ୍ନ କରୁ। ତାହେଲେ ଏଠି ଆମେ ତର୍କବାକ୍ୟ କେତୋଟି ପ୍ରୟୋଗ କରିବା? ହେତୁବାକ୍ୟ ଆକାରରେ ଗୋଟିଏ ତର୍କବାକ୍ୟ ଏବଂ ସିଦ୍ଧାନ୍ତ ଆକାରରେ ଦ୍ୱିତୀୟ ତର୍କବାକ୍ୟ। ଅର୍ଥାତ୍ ଅବ୍ୟବହିତ ଅନୁମାନରେ ଗୋଟିଏ ହେତୁବାକ୍ୟ ଆଉ ଦୁଇଟି ତର୍କବାକ୍ୟ ଥାଏ। ବୁଝିହେଲା? ପୁନଶ୍ଚ ଏଇ ଅବ୍ୟବହିତ ଅନୁମାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଏକରେ ସମବର୍ତ୍ତନ, ଦୁଇରେ ବ୍ୟାବର୍ତ୍ତନ, ତିନିରେ ବିପରୀତାବର୍ତ୍ତନ, ଚାରିରେ ଅନ୍ତରାବର୍ତ୍ତନ। ଆଉଥରେ ମନେ ରଖିଦେବା, ଅବ୍ୟବହିତ ଅନୁମାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ତମ ସିଲାବସରେ ଦୁଇଟି ଅବ୍ୟବହିତ ଅନୁମାନ ଦିଆଯାଇଛି। ଗୋଟିଏ ହେଲା ସମବର୍ତ୍ତନ, ଅନ୍ୟଟି ହେଲା ବ୍ୟାବର୍ତ୍ତନ। ତେଣୁ ସମବର୍ତ୍ତନ ଆଉ ବ୍ୟାବର୍ତ୍ତନକୁ ତୁମକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିବାକୁ ପଡ଼ିବ। ଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, ବୁଝିଲା ପିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ। କେଉଁଥିରୁ ନା ସମବର୍ତ୍ତନରୁ ଆଉ ବ୍ୟାବର୍ତ୍ତନରୁ ସର୍ଟ କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍ ବି ଆସେ, 2 ମାର୍କିଆ, 3 ମାର୍କିଆ, ବହୁତ ବଢ଼ିଆ ଭାବେ କୋଶ୍ଚିନ୍ ତମେ ପାଇବ ସମବର୍ତ୍ତନ ଏବଂ ବ୍ୟାବର୍ତ୍ତନରୁ। ବୁଝେଇଲା ବେଳେ ମନ ଦେଇ ବୁଝିବ। ଲଜିକ୍ ଗୋଟେ ଏମିତିଆ ପାଠ, ହବ ଯଦି ହିରୋ, ନହେଲେ ଜିରୋ। ବୁଝିଗଲେ ହିରୋ, ନହେଲେ ଜିରୋ, ଆଉ କ'ଣ? ହଉ, ଠିକ୍ ଅଛି। ବର୍ତ୍ତମାନ ଆମର ଅବ୍ୟବହିତ ଅନୁମାନ କଥା ସରିଗଲା। ତାପରେ କ'ଣ କରିବା? ବ୍ୟବହିତ ଦେଖିବା। ଦେଖ, ବ୍ୟବହିତ ଅନୁମାନ କାହାକୁ କହନ୍ତି? ଯେତେବେଳେ ଆମେ ଏକାଧିକ ହେତୁବାକ୍ୟର ପ୍ରୟୋଗରେ ସିଦ୍ଧାନ୍ତ ନିର୍ଣ୍ଣୟ କରୁ, ତାହେଲେ ବ୍ୟବହିତରେ ଏକାଧିକ ହେତୁବାକ୍ୟର ପ୍ରୟୋଗ ଘଟେ। ବ୍ୟବହିତରେ ତମର ତ୍ରିପଦୀ ଯୁକ୍ତି ଅଛି। କ'ଣ ଅଛି? ତ୍ରିପଦୀ ଯୁକ୍ତି ସିଲାବସରେ ଅଛି ପିଲେ, ସିଲାବସରେ ତ୍ରିପଦୀ ଯୁକ୍ତି ତମର ଅଛି। ତାହେଲେ ବ୍ୟବହିତ ଅନୁମାନରେ ଆମେ କ'ଣ ଜାଣିଲେ? ଏକାଧିକ ହେତୁବାକ୍ୟରୁ ଯଦି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ଏକାଧିକ ହେତୁବାକ୍ୟରୁ ଯଦି ସିଦ୍ଧାନ୍ତ ନିଷ୍ପନ୍ନ ହୁଏ, ତାହେଲେ ଆମେ ତାକୁ କହିବା ବ୍ୟବହିତ ଅନୁମାନ। ବ୍ୟବହିତ ଅନୁମାନରେ ଆଉ ଗୋଟିଏ ଆମେ ନାଁରେ ଡାକିବା, ତାକୁ କ'ଣ କହିବା? ତ୍ରିପଦୀ ଯୁକ୍ତି। ଏହି ତ୍ରିପଦୀ ଯୁକ୍ତି ଦୁଇ ପ୍ରକାର। ତ୍ରିପଦୀ ଯୁକ୍ତି ଦୁଇ ପ୍ରକାର। ଗୋଟିଏ ହେଲା ମିଶ୍ର ତ୍ରିପଦୀ ଯୁକ୍ତି, ତୁମ ସିଲାବସରେ ଅଛି ପିଲେ, ମିଶ୍ର ତ୍ରିପଦୀ ଯୁକ୍ତି। ଅପରଟି ହେଲା ଅମିଶ୍ର ତ୍ରିପଦୀ ଯୁକ୍ତି। ତାହେଲେ ବ୍ୟବହୃତ ଅନୁମାନ ଦୁଇ ପ୍ରକାରର, ଯଥା ମିଶ୍ର ତ୍ରିପଦୀ ଯୁକ୍ତି, ଅମିଶ୍ର ତ୍ରିପଦୀ ଯୁକ୍ତି। ଦେଖ, ଏଠି ଆଉ ଗୋଟେ କଥା ମୁଁ ତମକୁ କହୁଛି ପିଲାମାନେ, କ'ଣ ନା ଏଇ ଯୋଉ ଅନୁମାନ ଗୁଡ଼ିକ ଆମକୁ ପଢ଼ିବାକୁ ପଡ଼ିବ, କ'ଣ ପଢ଼ିବାକୁ ପଡ଼ିବ? ସମାବର୍ତ୍ତନ ପଢ଼ିବାକୁ ପଡ଼ିବ, ବ୍ୟାବର୍ତ୍ତନ ପଢ଼ିବାକୁ ପଡ଼ିବ, ମିଶ୍ର ଆଉ ଅମିଶ୍ର ତ୍ରିପଦୀ ଯୁକ୍ତି ପଢ଼ିବାକୁ ପଡ଼ିବ। ଏସବୁକୁ ପଢ଼ିବା ପାଇଁ ତର୍କ ବଚନକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତେଣୁ ଆମେ ତର୍କ ବଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିବା। ଆଉ ଗୋଟେ କଥା ଏଠି ମୁଁ କହୁଛି, ଟିକେ ଟିକେ ଯଦି ପାଠ ମନ ଥିବ, ଫାର୍ଷ୍ଟ ଇୟରରେ ଯଦି ଟିକେ ପଢ଼ିଥିବ, ତାହେଲେ ତର୍କ ବଚନ ବିଷୟରେ ଜ୍ଞାନ ଥିବ। ତଥାପି ବି ତର୍କ ବଚନ ବୋଲି କ'ଣ ଯିଏ ନ ଜାଣିଥିବା ପିଲା ବି, ମୁଁ ନେକ୍ସଟ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବେ ପଢ଼େଇବି, ତମେ ଭଲ ଭାବରେ ବୁଝିପାରିବ। ଆଉ ଯିଏ ତର୍କ ବଚନ ବୁଝିଗଲା, ତାଙ୍କ ପାଇଁ ଏସବୁ କିଛି ନୁହଁ, ଅତି ସହଜ ହେବ ବୁଝିବା ପାଇଁ। ତାହେଲେ ପିଲେ, ଆଜିର ପାଠ ଆମେ ଏଇଠି ରଖିବା। ନେକ୍ସଟ କ'ଣ ପଢ଼ିବା ନା ତର୍କ ବଚନ। ନେକ୍ସଟ ତୁମକୁ ମୁଁ ତର୍କ ବଚନ ବିଷୟରେ ପୁଙ୍ଖାନୁପୁଙ୍ଖ ପଢ଼େଇବି। ହଉ ପିଲାମାନେ, ପାଠ ତ ସରିଲା। ଏବେ କେମିତି ଲାଗିଲା ତୁମମାନଙ୍କୁ ମୋର କ୍ଲାସ୍? ତମେମାନେ ମନେ ରଖ, ଭଲ ଭାବରେ ମନେ ରଖ, ମୋର ଲାଇକ୍ ଦରକାର, ସବସ୍କ୍ରାଇବ୍ ଦରକାର, କମେଣ୍ଟ ଦରକାର, ସେୟାର ବି ଦରକାର। ତେଣୁ ଏତକ ଭଲ ଭାବରେ ଯେମିତି କରିବ, ବୁଝିହେଲା ନା? ଆଉ କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି ଜରୁରୀ ମୋର। ହଉ, ତାହେଲେ ପିଲେ, ଏଇଠି ରହୁଛି।